ଟଙ୍କା ଛଡେଇକି ନେଇକିରି ବନ୍ଧୁକ ମୁଣ୍ଡରେ ଲଗେଇ ସାରିଲାଣି ଯିଏ ଇଚ୍ଛା। ତେଣୁ 4-5 ଘରୁ ଲୁଟି ବୁଟି ହେଇଛି, ପାଟିରେ ଲୁଗା ଭିଡା ଭିଡିକିରି ଲୁଟି କରିକି ନଉନ୍ତି, କାନୁରୁ ନାକରୁ ଭିଡି ନେଇଯାଉଛନ୍ତି। ତେଣୁ ଲୋକଙ୍କର ଭୟ ଅଛି। ସେ କହିଲେ ଯେ କିନ୍ତୁ ଚୋର ବୋଲିକା ସେ ବାଡେଇନ୍ତି ନା ବାଡିଆ ପିଟା କରିନ୍ତି, ପବ୍ଲିକ ବାଡେଇନ୍ତି, ଗାଁ ଲୋକ ବାଡେଇନ୍ତି, ସମସ୍ତେ ଘେରିଗଲେ। ତେଣୁ ପଛରେ ସେମାନେ କହିଲା ବେଳେ ସେ ଆମେ ପୁଲିସ, ଯଦି ପୁଲିସ ତମେ ତା I card ଦେଖାଅ ନା, ସେ କଥା ଦେଖେଇଲେନି। ତମେ କାହାଣୀ ପଛରେ ଦେଖେଇଲେ ଲାଭ କଣ ଅଛି? କିନ୍ତୁ ସେତେବେଳକୁ ତ ନେଡି ଗୁଡ କହୁଣିକି ଗଲାଣି। ଆମେ ଏଇନା ଅବସ୍ଥା ଭୋଗିବା ପାଇଁ ପଡୁଛୁ ନା। ଆଉ ତେମେ ଆସି ସିଭିଲ ଡ୍ରେସରେ କିଏ ଡେଲାଙ୍ଗ ଥାନା ତ ଆସିନାହାନ୍ତି, ତେମେ କୁଆଡୁ ଆସିଲ ମନ ଇଚ୍ଛାରେ? ତେମେ କଣ ପୁରୀରୁ ପୁରୀ? ଆମେ ତ ଏଠି 50-60 ବର୍ଷ ହେଲା କାଳ କାଟିଲୁ, କାହିଁ ଆମେ ବାହାର ପୁଲିସ କେତେବେଳେ ଆସିଲେ ଆମେ କାହିଁ ଦେଖିନୁ କି ଜାଣିନୁ। ତାହେଲେ ପୁଲିସ ଯୋଉ ଆସିଲେ ପୁରୀ ଉପର ଅଫିସରୁ, ତାହେଲେ କାହା ପରାମର୍ଶରେ ଆସିକିରି ଏତକ ସବୁ କରିକିରି ଏଠି ଗାଁଟାକୁ ମୋର ପୁରା ଛାରଖାର କରିସାରିଲାଣି। ତେଣୁ ଆମକୁ ସେଇ ଗୋଟାକ ବେଶୀ କଷ୍ଟ ଲାଗୁଛି। କିନ୍ତୁ ଯେତେବେଳେ ଚୋର ଘରେ ଘରେ ପଶୁଛି, ସେତେବେଳେ ପୁଲିସ ଆସିକିରି
ବାହାରୁ ଆସିଥିଲେ ଖୁସିରେ ମେଳଣ ଦେଖିବେ ବୋଲି। ଯୋଉ ପିଲା କମ୍ପାନୀରେ ରହନ୍ତି, ବାହାରୁ ଆସିଛନ୍ତି, ସେ ପିଲା ବି ଗାଁରେ ଟିକେ ରହିପାରିଲେନି। ବର୍ଷେ 2 ବର୍ଷରେ ଯିଏ ଗାଁକୁ ଫେରିଥିଲେ, ସେ ପିଲା ବି ଗାଁ ଭିତରେ ରହିପାରିଲେନି। ତେଣୁ ସରକାର ଏମିତି ବୁଝାମଣା ଯଦି ଆମକୁ ସାହାଯ୍ୟ ନ କରିବେ, ଆମକୁ ଯଦି କୌଣସି ପ୍ରକାର ବାଟ ନ ଦେବେ, ତାହେଲେ ଆମେ କଣ କରିବୁ?
ଏଇ ଦି ପଡା ଭିତରୁ 5-7 ଘରୁ ଲୁଟି ପୁଟି ହେଇଛି। ତେଣୁ ଦି ରାତି ଗୋଡେଇକିରି ପିଲାମାନେ ଯାଇଛନ୍ତି, ନଈ ବନ୍ଧ ସହ ଗୋଡେଇକିରି ଯାଇଛନ୍ତି। ଆଉ ତମେ ଯଦି ପୁଲିସ ହେଇଗଲ, ତମେ ତ ସେଇକୁ ଦର୍ଶେଇଥାନ୍ତ ନା ନାଇଁ? ପବ୍ଲିକ ଯେତେବେଳେ ଘେରିଗଲେ, ତମେ ସବୁ I card ଦେଖେଇଦେଲେ ପବ୍ଲିକ ଆଉ ହାତ ଉଠେଇ ପାରିଥାନ୍ତେ କି? ତାହେଲେ ତମେ ଯଦି ଚୋରଙ୍କଠୁ ଅଧିକା, ଡକାୟତଠୁ ଅଧିକା ହେଇକରି କାର୍ଯ୍ୟ କରିକି ଗଲ ନା। ତେଣୁ ଯେ ଇଚ୍ଛା ସିଏ ହଉ, ବାହାର ଲୋକ ଏମିତି 50 ଖଣ୍ଡ ଗାଁରେ ଆସିଥିଲେ, ସମସ୍ତେ କୁଡି କୁଡ଼ ପଇଲେ, କିଏ ବାଡ଼େଇଲା, କିଏ କଣ କଲା, ଆମେ ସେସବୁ ଆମେ ପଛରେ
ଆଉ ଖାଲି କଲ୍ୟାଣପୁର ମେଳଣ ବୋଲି କଲ୍ୟାଣପୁର ଲୋକ ବାଡେଇଲେ
ଲୋକ ଆମେ ହଇରାଣ ଭୋଗ କରୁଛୁ ନା ଆଉ। କିନ୍ତୁ ତମେ
50-60 ଗାଁର ଲୋକ ଆସନ୍ତି, କୋଉ ଲୋକ ବାଡେଇଲେ, କିଏ ଗଣ୍ଡଗୋଳ କଲେ, ଆମେ ତ ସେ କଥା ଜାଣିନୁ। ତେଣୁ ବର୍ତ୍ତମାନ ପାଇଁ ଆମେ କଲ୍ୟାଣପୁର
ଚୋର ଆସି ଚୋରି, ଯୋଉମାନେ ଧର ଚୋରି କରୁଛନ୍ତି ସେମାନଙ୍କୁ ପୁଲିସ କିଛି କରିପାରିଲାନି, କିନ୍ତୁ ଭଲ ଲୋକଙ୍କୁ ଆସିକିରି ଏଠି ପୁଲିସ ମୁଣ୍ଡରେ ବନ୍ଧୁକ ଲଗେଇକିରି ଟଙ୍କା ଛଡେଇକି ନେଇକି ଯିବା ପାଇଁ ପଡ଼ିବ। ଚୋର କି ପୁଲିସ ବୋଲିକା ପବ୍ଲିକ କେମିତି ଜାଣିବେ? ସେତକ ତ ପୁଣି ଗୋଟେ ବିଚାର ଅଛି ନା ନାଇଁ? ତାହେଲେ ବିଚାର ତମେ ଶାସନରେ ଅଛ ବୋଲି କଣ ତମେ ଦେଶ ଦୁନିଆ ଜାଣିପାରିବ?
ଆମକୁ ଯଦି ଏତକ ସୁବିଧା ନ ଦେବେ, ତାହେଲେ ଆମେ ରହିବୁ କେମିତିକା?
ହଁ, ଗାଁ ଭିତରେ ତ ପୁଣି ଆମକୁ ତାର ଗୋଟା କିଛି ନାହିଁ କିଛି ବାଟ ଦେଖେଇକିରି ଆମକୁ ତ ଗୋଟା ସୁରକ୍ଷିତ ଦେବେ ନା ନାଇଁ? ଆମେ ଏଠି ପିଲାମାନଙ୍କର ଥଣ୍ଡା ହଉଛି, ଜ୍ୱର ହଉଛି, ଖାସ ହଉଛି, ଆମେ କୁଆଡେ ନେଇକିରି ଯିବୁ କହୁନାହାନ୍ତି? ଆମେ କୁଆଡେ ନେଇକି ଯିବାର ଆମର କିଛି କାପାସିଟି ଅଛି କି?
ଆପଣ ନାଁ କୁହନ୍ତୁ।
ମୋ ନାଁ ଶାନ୍ତିଲତା ପ୍ରଧାନ।
କ'ଣ ହେଇଛି ଗାଁରେ? କାହିଁକି ସମସ୍ତେ ନାହାନ୍ତି ଶୂନ୍ୟ?
କଲ୍ୟାଣପୁର ଏ ଗାଁ କ'ଣ ଗଣ୍ଡଗୋଳ ହେଇଛି ଆପଣ ମୁଁ କିଛି ଦେଖିବାକୁ ନାଚ ବି ଯାଇନି। ଏଇ ଗଣ୍ଡଗୋଳଟା ଶୁଣୁଛି, କିଏ ମାରିଛି କାହାକୁ ମୁଁ ସେ କଥା କହିପାରିବିନି। ଯେ ଯାହା ହେଇଛି ଆପଣମାନେ ସେ ଭୁଲଟା ତମର ଭୁଲ ହଉ ନହେଲେ ମୋର ଭୁଲ ହଉ, 5 ଜଣ 5 ଆଙ୍ଗୁଠି ସମାନ ନାହିଁ। କିଏ ଜଣେ ବି ଏପଟୁ ଭୁଲ ହଉ ସେପଟୁ ଭୁଲ ହଉ, ଯାହା ହଉ ସେ କଥାଟା ସମାଧାନ କରନ୍ତୁ। ରାତିରେ ଆମେ ଖାଇପାରୁନୁ ନା ଦିନରେ ଶୋଇପାରୁନୁ। ପିଲା କୁଆଡ଼େ ଘର ଦୁଆର ଛାଡ଼ିକିରି ବୁଲୁନ୍ତି। ଯିଏ ଦୋଷୀ ଭଗବାନ ତାଙ୍କୁ ଦଣ୍ଡ ଦିଅନ୍ତୁ। ଆପଣମାନଙ୍କୁ ଏତିକି କ୍ଷମା କରନ୍ତୁ। ଆଉ ଏତିକି ହେଉଛି ଦୋଷ ହଉ କି ଅଦୋଷ ହଉ, କଥାଟା ଟିକେ ଫାଇନାଲ୍ କରନ୍ତୁ। କେତେ ଦିନ ଏମିତି ଆମେ କହମହ ହେଇକିରି ଦିନ କାଟିବୁ? ନା ଶୋଉନାହୁଁ କି ଖାଉନୁ। ପିଲା କେଉଁଆଡ଼େ ବୁଲୁଛନ୍ତି। ମୋର ସେଠି ଗୋଟା ଜରୁଆ ପିଲା ଘରେ ପଡ଼ିଛି। ମୋର ହାତ ମୁଣ୍ଡ ଦେହ ମୁଣ୍ଡ ବିନ୍ଧା ହେଇକିରି ମୁଁ ଘରୁ ଉଠି ପାରୁନି। ମୋ ପିଲା କେଉଁଆଡ଼େ ବୁଲୁଛି, ମୁଁ କାହାକୁ କହିବି? ଆପଣମାନଙ୍କୁ ନମସ୍କାର ହେଉଛି। ଏ କଥା ଫାଇନାଲ ଯାହା ହଉ, ଦୋଷ ଅପରାଧରୁ କ୍ଷମା କରନ୍ତୁ। ଆଉ କ'ଣ କରିବା?
ଆପଣ ନାଁ କୁହନ୍ତୁ।
ମୋ ନାଁ ପ୍ରମିଳା ପ୍ରଧାନ, କଲ୍ୟାଣପୁର।
ଗାଁରେ କ'ଣ କେତେ ଦିନ ଏମିତି ସବୁ ଅଛନ୍ତି ସମସ୍ତେ?
ଆଉ ଏ ତ ଦ୍ୱିତୀୟ ଯାତ୍ରା ଦିନ ଏଇ ପ୍ରକାର ଅସୁବିଧା ହେଲା। ଚୋର ସବୁଦିନ ଆସିକିରି ଜମିଲା ରାତି ଆସି ଚୋର ପଶିଥିଲେ। ତାପରେ ଫାଷ୍ଟ ରାତି ବି ଚୋର ପଶିଥିଲେ, ଗୋଡ଼େଇକିରି ସବୁ ନଈବନ୍ଧ ଯାକେ ପିଲାମାନେ ସବୁ ଯାଇଥିଲେ। ଆଉ ସେ ଦ୍ୱିତୀୟ ରାତି ଯେଉଁ ଆସିକିରି ପୁଲିସ ଆସିଲେ କି ଚୋର ଆସିଲେ, ଆମେ କେମିତି ପିଲା ଜାଣିବେ? ପିଲା କହିବା କଥା ଯେ କିନ୍ତୁ ଇଏ ଚୋର ବୋଲିକା ସେ ଟଙ୍କା ଧରିକି ଯେତେବେଳେ ବନ୍ଧୁକ ମୁଣ୍ଡରେ ଲଗେଇଲେ, ଏମାନେ କହିଲେ ଚୋର, ID card ଡକେଇଲେ, ସେ କହିଲେ ଦଖେଇଲେନି। ତେଣୁକରି ସେ ତାକୁ ବାଡ଼ିଆ ପିଟା କଲେ। ଯଦି ବାଡ଼ିଆ ପିଟା କଲେ, ଆମେ ବି ସେସବୁ କଥା ଜାଣିନୁ, ଆମେ ଘରମାନଙ୍କରେ ବି ଶୋଇଥିଲୁ।
ତାପରେ ସକାଳେ ଜାଣିଲାଠୁ ଏସବୁ କାଣ୍ଡ ହେଇଛି। ପିଲାମାନେ ସବୁ ଯିଏ ଯୁଆଡ଼େ ସବୁ ଜୀବନ ବିକଳରେ ପଳେଇଲେ। ଆମେ ଯେଉଁ ପ୍ରକାର ଯେଉଁ ରେଡ଼୍ କଲେ ଆସିକିରି ପୁଲିସ ମାନେ ଦୁଆରକୁ ଏମିତି ବାଡ଼ିଆ ବାଡ଼ି କଲେ ଯେ ସବୁ ପିଲା ଛୁଆ କେହି ଘରେ ରହିପାରିଲେନି କି ଶୋଇପାରିଲେନି। ପିଲାମାନଙ୍କୁ ଉଠିଆ ଉଠି କରିକିରି ହଇରାଣ କଲେ। ଆମେ ମର୍ଦ କେହି ନାହାନ୍ତି, ମାଇପେ ମାନେ ଆମେ ଏଠି କେତେ ଧୈର୍ଯ୍ୟ ଯେ ଆମେ ଏଠି ଗାଁରେ ଜନଶୂନ୍ୟ ହେଇଗଲା, ମହିଳା ଜନଶୂନ୍ୟ, ଇଏ ପୁରୁଷ ଜନଶୂନ୍ୟ। ତେଣୁ ଆମେ କେମିତି କ'ଣ କରଉ ଏଠି, କେମିତି ଚଳଉ କେମିତି? ଆଉ ପିଲାମାନେ ସ୍କୁଲକୁ ଗୋଟିଏ ଆମେ ଭୟରେ ଟ୍ୟୁସନ୍ ସ୍କୁଲ ସବୁ ବନ୍ଦ କରିକିରି ପିଲାମାନଙ୍କୁ ରଖିଛୁ। ଆଉ ଇଏ ଯେଉଁ କାର୍ଯ୍ୟ ହେଲା, ଇଏ ଖାଲି ସରକାର ତାଙ୍କରି ଶାସନ ପାଇଁକା କରିଛନ୍ତି ନା ଏ ପବ୍ଲିକଙ୍କ ପାଇଁ କରିଛନ୍ତି? ଆଉ ପବ୍ଲିକଙ୍କର କିଛି ଇଏ ତାକତ ନାହିଁ କହିବା ପାଇଁ। ଆଉ ସେମାନେ କି ହଇରାଣ କରିକିରି ଆମକୁ ମହିଳାମାନଙ୍କୁ ଛଟପଟ କରିକି ମାରୁଛନ୍ତି କହୁନାହାନ୍ତି? ଘରେ କେହି ପୁରୁଷ ନାହାନ୍ତି। ଆଉ ଘର
ଯଦି କାହାର ଦେହ ଫେହ ଖରାପ ଅସୁବିଧାରେ ପଡ଼ିଲେ କେମିତି କ'ଣ ଡାକ୍ତର?
କେମିତି ଅସୁବିଧା, ଆମେ ଯଦି ଅସୁବିଧା ହେବ କ'ଣ କରିବୁ? ତେଣୁକରି ଆମେ ଚିନ୍ତାରେ ଆମେ ପୁଅ ଭାତ ପାଣି ମଧ୍ୟ ଖାଇପାରୁନୁ, ପେଟକୁ ପାଣି ଚୋପା ଯାଉନି। 4-5 ଦିନ ହେଲା ଆମେ ଯେଉଁ ପ୍ରକାର ନାରଖାରରେ ଦିନ କାଟୁଛୁ ତାକୁ ଭଗବାନ ଜାଣନ୍ତି। ଆମେ ସେଇଟା ମୁଣ୍ଡିଆ ମାରୁଛୁ, ଜାଗୁଳେଇ ବୁଢ଼ୀ ତୁ ବଇଛୁ, ତୁ ସାର ବିଚାର କରିବୁ। ତେଣୁ ଆମେ କେଉଁ ପ୍ରକାର ଅସୁବିଧା ଭୋଗ କରୁଛୁ ଆମେ ସେ କଥା ଭଗବାନ ଜାଣନ୍ତି। ଆଉ ଇଏ ଯେଉଁ କାମ କରିଛନ୍ତି, ଇଏ କାମ କ'ଣ ଭଲ କାମ କରିଛନ୍ତି? ଆରେ ଅନୁଷ୍ଠାନ ଭିତରେ ତମେ ଆସିକିରି ଏମିତି ଗୋଟେ କାର୍ଯ୍ୟ କଲ, ଆଉ ଏମାନେ ତ ଯେତିକି କରିବା କଥା କରିଛନ୍ତି, ତମେ କେମିତି ତାଙ୍କୁ ନ ଜାଣିକି ତମେ ମନକୁ ମନ ଇଚ୍ଛାରେ ଆସିକିରି ଏଡ଼େ ବଡ଼ କେସ୍ କରିଦେଇଛ?
ଆଜ୍ଞା ନମସ୍କାର, ମୁଁ ତପସ୍ୱିନୀ ପ୍ରଧାନ, କଲ୍ୟାଣପୁର ଗ୍ରାମବାସୀ।
କ'ଣ ହେଇଛି ଗାଁରେ ଯେଉଁ ସମସ୍ୟା ନେଇକି ପୁରୁଷ ଶୂନ୍ୟ ହେଇଛି ଗାଁ?
ଗାଁରେ ଆଜ୍ଞା ଆମର ମେଳନ ହେଉଥିଲା, ମେଳନରେ ଆମର ଯାତ୍ରା ହେଉଥିଲା। ଆମର ହେଉଛି ଗାଁ ହେଉଛି ଲାଷ୍ଟ ମେଳନ। ଏ ଆମ ଗାଁରୁ ଡେଲାଙ୍ଗ ବ୍ଲକ, କଣାସ ବ୍ଲକ ସବୁ ଲୋକ ଆସନ୍ତି ଶେଷ ମେଳନ ବୋଲି। ମାନେ ଭିଡ଼ ଯେ ପୁରା ଭର୍ତ୍ତି, ଲୋକ ସବୁଆଡ଼ୁ ଆସିଛନ୍ତି। ତା ଭିତରେ କ'ଣ ଗଣ୍ଡଗୋଳ ହେଇଛି ଆମେ ଜାଣିନୁ। ସେ ଗଣ୍ଡଗୋଳ ହେବା ଭିତରେ ଗଣ୍ଡଗୋଳରେ ଆମ ଗାଁ ଲୋକ ଅଛନ୍ତି, ବାହାର ଲୋକ ବି ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମ ଗାଁ ଉପରେ ଚଢ଼ଉ, ଆମ ଗାଁରେ ଘରେ ଘରେ ପଶିକି ବର୍ତ୍ତମାନ ପୁଲିସ ସମସ୍ତଙ୍କୁ ବାନ୍ଧିକି ନେଉଛି। ବର୍ତ୍ତମାନ ଆମ ଗାଁରେ ପୁରୁଷ ଶୂନ୍ୟ, ଆମେମାନେ ବି ସମସ୍ତେ ହଇରାଣ। ଆମେ କ'ଣ କରିବୁ କିଛି ଜାଣିପାରୁନୁ। ସେ ବର୍ତ୍ତମାନ ଆମ ଗାଁରେ ଯେତେବେଳେ କବାଟ ବାଡ଼େଇକି ଭାଙ୍ଗିକି ବୃଦ୍ଧ ବାଳକ ପିଲା ଯିଏ ଯୁଆଡ଼େ ଅଛନ୍ତି ସମସ୍ତଙ୍କୁ ଗୋଟେଇ ପଟେଇ ନେଇଯାଉଛନ୍ତି। ଆମ ପିଲା ଘରୁ ସ୍କୁଲ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି। ଆମ ଗାଁରେ ବଜାର, ମାର୍କେଟ, ମେଡ଼ିକାଲ ସବୁ ବନ୍ଦ। ଆମ ଗାଁ ଲୋକଙ୍କୁ ଅଟୋ ସୁବିଧା ବି ମିଳୁନି। ଯଦି ଆମେ ବାହାରକୁ କୁଆଡ଼େ ଯିବାକୁ ଚାହୁଁଛୁ ଯାଇପାରୁନୁ, ମେଡ଼ିକାଲ ଗଲେ ଯାଇପାରୁନୁ। ବଜାର, ମାର୍କେଟ, ପରିବା ହାଟ ଆମ ଗାଁରେ ଏଠି 7 ଦିନ ହେଲାଣି ହାଟ ଦୀପାଳି ଆମର ବନ୍ଦ ହେଇସାରିଲାଣି। ଆମ ଘରେ ଚୁଲି ଜଳୁନି କାହାର।
କ'ଣ ନ୍ୟାୟ ଦାବି କରିବେ?
ନ୍ୟାୟ ଦାବି କ'ଣ, ଆମକୁ ନ୍ୟାୟ ମିଳୁ, ନ ମିଳିଲେ ଆମେ କ'ଣ ଏମିତି ଭୋକ ଉପାସରେ ରହିବୁ? ଆମ ଗାଁରେ ଏଇଠି ଧାନ ଆମର ଶୁଖିକି ବିଲରେ ଝଡ଼ି ସାରିଲାଣି, କିନ୍ତୁ ଲୋକ ନାହାନ୍ତି କାଟିବାକୁ। ଯିଏ ଆସିଲେ ପୁଲିସ ସବୁଦିନ ଆସୁଛନ୍ତି, ସବୁଦିନ ପେଟ୍ରୋଲିଂ କରୁଛନ୍ତି, ତେଣୁକରି ଭୟରେ ବି କିଏ ଆସୁନାହାନ୍ତି। ଆମର ଆମେ ଛୋଟ ଛୋଟ ପିଲାଙ୍କୁ ବି ବର୍ତ୍ତମାନ ଆମେ ଘରୁ ବାହାରକୁ ଛାଡ଼ି ସାରିଲାଣୁ, ମାନେ ପୁଲିସ ଭୟରେ ଆମେ ଛାଡ଼ି ସାରିଲୁଣୁ। ଯେତେବେଳେ ଚୋର ପଶିକି ଆମ ଗାଁରେ ବୁଲିକି ଆମ ଏ ପାଞ୍ଚପଡ଼ା ମୌଜାରେ ଚୋର ପଶୁଥିଲା ଘରେ ଘରେ ଲୋକ, ଯଦି ଆମେ ପୁଲିସକୁ ଜଣେଇଲୁ ସେତେବେଳେ ମାନେ ଚୋରମାନେ ବୋଲେରୋ ଧରିକି ଆମ ଗାଁ ଯାକ ବୁଲୁଛନ୍ତି, ସେତେବେଳେ ପୁଲିସ ଆସିପାରୁନି। ବର୍ତ୍ତମାନ ଗଣ୍ଡଗୋଳ ଗାଁରେ ଯଦି ହେଲା, ବାହାର ଲୋକ ଗାଁ ଲୋକ କିଏ କ'ଣ କଲେ, କିନ୍ତୁ ପୁଲିସ ବର୍ତ୍ତମାନ ଆସିକି ଆମମାନଙ୍କୁ ହଇରାଣ କରୁଛି।
ହଁ, ତୁମ ନାଁ କହିଲ?
ସ୍ୱର୍ଣ୍ଣଲତା ମୁଦୁଲି।
କ'ଣ ହେଇଛି, କାହିଁ ପୁଅ ଗଲା, କ'ଣ ହେଇଥିଲା?
ମୋ ପୁଅ ହାଣ୍ଡି, ଏଇ ହାଣ୍ଡି ଯୋଡ଼ିଏ ଗଡ଼ିବ, ଆମେ ଶାଶୁ ବୋହୂ ଯୋଡ଼ିଏ ଦୀପ ଗଡ଼ିକିରି ଚଳିବୁ। ତାର ଡାଇବେଟିସ୍ 200 କେତେ, ମୋର 400 ଡାଇବେଟିସ୍। ମା ପୁଅଙ୍କର ଡାଇବେଟିସ୍। ପ୍ରତି 5 ଜଣ ଅଟା ଆଣିବୁ, ସୁଜି ଆଣିବୁ, ମାଣ୍ଡିଆ ଆଣିବୁ, ଏଇଆକୁ ଗଡ଼ିକିରି ମା ପୁଅ ଯୋଡ଼ିକ ଯାକ। ପିଲା ଛୋଟ ଛୋଟ ପିଲା ଯୋଡ଼ିଏ, ବାପଙ୍କର ଛୋଟା ଯେ ସିଏ କୁଆଡ଼େ କିଛି କାମ ପାଇଟି କରିପାରୁନାହାନ୍ତି। ମୋ ପୁଅକୁ ତ ସେଠେଇ ରହିଲା, ଆମେ ଚଳିବୁ କେମିତି, ଖାଇବୁ କ'ଣ? ପୋଲିସ ନେଇଗଲେ ଶନିବାର ଦିନ ରାତି। ଏଇ ଗାଁରେ କ'ଣ ଯାତ୍ରା ହେଉଥିଲା, କ'ଣ ମାଡ଼ ପିଟି ହେଲେ। ମୋ ପୁଅ ତ ଘରେ ଶୋଇକି ଗଲା, ହାଣ୍ଡି ପଡ଼ିକି 2ଟା ରାତି 1ଟା ରାତିକି ଶୋଇଲା। ମାଡ଼ ପିଟି କ'ଣ ହେଲେ କ'ଣ ନାହିଁ ଆମେ ତ କିଛି ଜାଣିବାର ନାହିଁ କି ଶୁଣିବାର ନାହିଁ। ଆମ ଘରେ ତ ଆମେ ରହିଲୁ, ଆମେ କାହିଁ ଏତେ କଥା ଜାଣିମୁ? ସେଇ ଶନିବାର ଦିନ ଆସିକି ଦୁଆର ଖାଲି ବାଡ଼େଇଲେ ରାତିରେ, ଖାଲି 2ଟା ରାତିରେ ଆଇଥିଲେ। ସେ ଆଇଥିଲେ ବୋଲେ ସେ କେତେ ଲୋକ, 70-80 ଜଣ ଭଳିଆ ଆଇଥିଲେ।
ଗାଁ ସମସ୍ତଙ୍କ ଘରେ ପଶିଲେ ନା ଆପଣଙ୍କ ଘରେ?
ନାଇଁ, ସମସ୍ତଙ୍କ ଘରେ, ଏଠି ବାଡ଼େଇ ସେଠି ବାଡ଼େଇ ସେଠି ସବୁଆଡ଼େ ଦୁଆର ବାଡ଼ିଆ ବାଡ଼ି କଲେ, କେହି ଫିଟେଇଲେନି।
ଆପଣଙ୍କ ପୁଅକୁ ନେଇକି ଗଲେ? ଆପଣଙ୍କ ପୁଅ ନାଁଟା କ'ଣ?
ବିକାଶ ମୁଦୁଲି।
ତାଙ୍କର କ'ଣ କ'ଣ ସବୁ ରୋଗ ହେଇଛି ବୋଲି କହୁଥିଲେ?
ଡାଇବେଟିସ୍, ଆଣ୍ଠୁ ଗଣ୍ଠି ଧରୁଛି, ଆଣ୍ଠୁ ଗଣ୍ଠି ବାତ। ତାକୁ କେତେ ମଲାରୁ ମୁଁ ବଞ୍ଚେଇକିରି ତାକୁ ରଖିଥିଲି, ତାକୁ ମୋ ଭାଇଆକୁ ନେଇକି ଯାଇଛନ୍ତି। ମୋ ଭାଇଆ ସେଠି କେଉଁ ଅବସ୍ଥାରେ ଅଛି, କ'ଣ ଖାଇକିରି ରହୁଛି, କେମିତି କ'ଣ କରୁଛି, ଆମେ କେମିତି, ମୋ ପୁଅ କେମିତି ମୁକୁଳିବ? ମୁଁ କେଉଁଠୁ ପଇସା ଆଣିବି? ମୁଁ କେଉଁଠୁ ପଇସା ଆଣିବି? ମୁଁ ମୋ ପୁଅକୁ କେମିତି ମୁକୁଳେଇବି? ଆଣୁଥିଲା 2 ପଇସା ଆଣୁଥିଲା, ଆମେ ଖାଉଥିଲୁ, ସେ ତ ଏବେ ବନ୍ଦ ହେଲା।